ଦର୍ଶକ ବନ୍ଧୁ, ଜଣେ ସରକାରୀ ଚାକିରିଆଙ୍କ ଘରେ ଯଦି ରେଡ୍ ହୁଏ, ତାହେଲେ କେତେ ଟଙ୍କା ନଗଦ ଜବତ ହୋଇପାରେ? ଆପଣ ପୂର୍ବରୁ ଅନେକ ଭିଜୁଆଲ ଦେଖିଛନ୍ତି, ନ୍ୟୁଜ୍ ଦେଖିଛନ୍ତି, ଯେଉଁଥିରେ ଦୁର୍ନୀତି ନିବାରଣ ସଂସ୍ଥା ନଗଦ ଟଙ୍କା ଜବତ କରିଥାଏ। ଏହାର ପରିମାଣ କେତେ ହୋଇପାରେ? 2 କୋଟି, 5 କୋଟି, 8 କୋଟି, 10 କୋଟି। କିନ୍ତୁ ପଞ୍ଜାବରେ ଏମିତି ଜଣେ ଆଇପିଏସ୍ ଗିରଫ ହୋଇଛନ୍ତି, ଯାହାଙ୍କ ଘରୁ ନଗଦ 25 କୋଟି ଟଙ୍କା ଜବତ ହୋଇଛି। ହଁ ଆଜ୍ଞା, ଘରୁ ଜବତ ହୋଇଛି ନଗଦ 25 କୋଟି ଟଙ୍କା, ଯାହାର ଫଟୋ ଭିଡ଼ିଓ ଆପଣ ଦେଖିପାରୁଛନ୍ତି। କେବଳ ସେତିକି ନୁହେଁ, ଘରୁ ମଧ୍ୟ ଅଢ଼େଇ କେଜିର ସୁନା ଅଳଙ୍କାର ଜବତ ହୋଇଛି। ତା ସହିତ 22ଟି ଦାମୀ ବିଦେଶୀ ଘଣ୍ଟା ମଧ୍ୟ ଜବତ ହୋଇଛି। ଇଏ ତ ଗଲା ବଡ଼ ଆକାରର ସମ୍ପତ୍ତି କଥା। ଏପରିକି ତାଙ୍କ ଘରେ ଚାରୋଟି ବନ୍ଧୁକ ଥିବାର ସିବିଆଇ ଦେଖିବାକୁ ପାଇଥିଲା, ତାହା ବି ଜବତ ହୋଇଛି। 22ଟି ଦାମୀ ଘଣ୍ଟା ସହିତ 12ରୁ ଅଧିକ ଦାମୀ ବିଦେଶୀ ଗାଡ଼ି ମଧ୍ୟ ଜବତ ହୋଇଛି। ଏତେ ପରିମାଣର ସମ୍ପତ୍ତି ଜଣିଏ ଆଇପିଏସ୍ ଘରୁ, ଯିଏ ପଞ୍ଜାବର ଡିଆଇଜି ଅଛନ୍ତି, ତାଙ୍କ ଘରୁ ସିବିଆଇ ଜବତ କରିଛି, ଯାହା ଦେଶର ସବୁଠାରୁ ବଡ଼ ରେଡ୍ ବୋଲି କୁହାଯାଉଛି ଜଣେ ସରକାରୀ ଅଧିକାରୀଙ୍କ ଘରେ। ଏବଂ ଦୁର୍ନୀତି ଅଭିଯୋଗରେ ଏହି ଡିଆଇଜିଙ୍କୁ ଗିରଫ କରିଛି ପଞ୍ଜାବ ପୋଲିସ। ଆସନ୍ତୁ ଜାଣିବା କିଏ ଏହି ଡିଆଇଜି ଏବଂ କିଏ ଏହି ଆଇପିଏସ୍। ଆମେ କହୁଛୁ ପଞ୍ଜାବ ପୋଲିସର ଡିଆଇଜି ହରଚରଣ ସିଂହ ଭୁଲ୍ଲରଙ୍କ କଥା, ଯାହାଙ୍କୁ ଲାଞ୍ଚ କାରବାର ଅଭିଯୋଗରେ ସିବିଆଇ ଗିରଫ କରିଛି। ଲାଞ୍ଚ ମାମଲାରେ ପଞ୍ଜାବ ରୋପରର ରେଞ୍ଜ ଡିଆଇଜି ହରଚରଣ ସିଂହ ଭୁଲ୍ଲର ଗିରଫ ହେବା ପରେ ସାରା ଦେଶରେ ଏବେ ଚର୍ଚ୍ଚା ଲାଗି ରହିଛି। ଉଚ୍ଚ ପଦରେ ଥିବା ଏହି ପୁଲିସ ଅଧିକାରୀଙ୍କ ଦୁର୍ନୀତି ପ୍ରସଙ୍ଗ ଏବେ ସବୁ ଖବରର ହେଡଲାଇନ୍ସ ପାଲଟିଛି। ତାଙ୍କୁ ଚଣ୍ଡିଗଡ଼ର ଏକ କୋର୍ଟ ଆସନ୍ତା 31 ଅକ୍ଟୋବର ପର୍ଯ୍ୟନ୍ତ ହାଜତକୁ ପଠାଇ ଦେଇଛି। ଅନ୍ୟପକ୍ଷରେ ତାଙ୍କର ଦୁର୍ନୀତି ସମ୍ପର୍କରେ କେତେକ ସୂଚନା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଅଭିଯୋଗକାରୀ ଆକାଶ ବତ୍ତା କହିଛନ୍ତି ଯେ 2023ରେ ତାଙ୍କ ବିରୋଧରେ ଏକ ରୁଜୁ ଏଫଆଇଆର୍କୁ ବନ୍ଦ କରିବା ସହ ତାଙ୍କର କବାଡ଼ି ବିଜନେସ୍ ଚାଲୁ ରଖିବାକୁ ଭୁଲ୍ଲର ମାସକୁ 8 ଲକ୍ଷ ଟଙ୍କା ସେବା ପାଣି ବା ଲାଞ୍ଚ ଦାବି କରିଥିଲେ। ଏହି ଟଙ୍କା ମଧ୍ୟସ୍ଥି ମାଧ୍ୟମରେ ସେ ଲାଞ୍ଚ ନେଇଥାନ୍ତେ। ମାସିକ ସେବା ପାଣି ନଦେଲେ କେସ୍କୁ ଜାରି ରଖିବା ସହ ନୂଆ ନୂଆ କେସ୍ରେ ଫସାଇ ଦେବାକୁ ଏହି ଡିଆଇଜି ଭୁଲ୍ଲର ବାବୁ ଧମକ ଦେଇଥିଲେ। ପରେ ଆକାଶ ସିବିଆଇରେ ଏନେଇ ଅଭିଯୋଗ କରିଥିଲେ। ଏହାପରେ ସିବିଆଇ ଏକ ଗୁପ୍ତ ଅପରେସନ ବା ସିକ୍ରେଟ ଅପରେସନ ଆରମ୍ଭ କରିଦେଇଥିଲା, ଯେଉଁଥିରେ ପଞ୍ଜାବ ପୋଲିସର କୌଣସି ବି ସହାୟତା ନିଆଯାଇନଥିଲା। କାରଣ ହରଚରଣ ହେଉଛନ୍ତି ଆଇପିଏସ୍ ଡିଆଇଜି ର୍ୟାଙ୍କର। ଯଦି ତାଙ୍କ ପୋଲିସର ସହାୟତା ନିଆଯାଇଥାନ୍ତା, ତାହେଲେ ଅପରେସନ ଫେଲ୍ ହୋଇଯାଇଥାନ୍ତା। ତେଣୁ ଏହି ଅପରେସନ ସିକ୍ରେଟରେ ଚାଲିଥିଲା। ଯେତେବେଳେ ସିବିଆଇ ହରଚରଣଙ୍କ ଘରେ ରେଡ୍ କରିଥିଲା, ତାଙ୍କ ଘରୁ ପ୍ରାୟ 7.5 କୋଟି ଟଙ୍କା ନଗଦ, ଅଢ଼େଇ କେଜି ସୁନା ଅଳଙ୍କାର, ପଞ୍ଜାବରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି ସହିତ ଅନେକ କାଗଜପତ୍ର ମଧ୍ୟ ଜବତ ହୋଇଛି। ଲକର ଚାବି ସହିତ 40 ଲିଟର ବିଦେଶୀ ଦାମୀ ମଦ ମଧ୍ୟ ଜବତ କରିଛି ସିବିଆଇ। ଏପରିକି ତାଙ୍କ ଘରୁ ଗୋଟିଏ ଡବଲ ବ୍ୟାରେଲ ବନ୍ଧୁକ, ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର ଏବଂ ଗୋଟିଏ ଏୟାରଗନ୍ ସହ କ୍ୟାଟ୍ରିଜ୍ ବି ଜବତ ହୋଇଛି। ଏହା ସହିତ କିର୍ସାନୁ ନାମକ ଜଣେ ମଧ୍ୟସ୍ଥିକୁ ଗିରଫ କରିଛି ସିବିଆଇ। ତା ନିକଟରୁ ନଗଦ 21 ଲକ୍ଷ ଟଙ୍କା ଜବତ ହୋଇଛି। ସିବିଆଇ ଏବେ ତଦନ୍ତ ଜାରି ରଖିଛି। ଅଧିକାରୀମାନେ କହିଛନ୍ତି ଯେ ଭୁଲ୍ଲରଙ୍କ ସମ୍ପତ୍ତି ଓ ଲାଞ୍ଚ ନେଟୱାର୍କ ସମ୍ପର୍କରେ ଅଧିକ ତଥ୍ୟ ପାଇବାକୁ ଉଦ୍ୟମ କରାଯାଉଛି। ହରଚରଣ ସିଂହ ଭୁଲ୍ଲର ପୂର୍ବରୁ ମୋହାଲିର ଏସ୍ଏସ୍ପି, ପଟିଆଲା ରେଞ୍ଜର ଡିଆଇଜି ଭାବେ କାମ କରିଥିଲେ। ନଭେମ୍ବର 2024ରେ ତାଙ୍କ ନିଯୁକ୍ତି ରୋପର ରେଞ୍ଜରେ ହୋଇଥିଲା। ସେ ଏସ୍ଆଇଟିର ମୁଖ୍ୟ ଥିଲେ, ଯେଉଁଠି ଅକାଳୀ ଦଳ ନେତା ବିକ୍ରମ ସିଂ ମଜିଠିଆଙ୍କୁ ହାଇ ପ୍ରୋଫାଇଲ୍ ଡ୍ରଗ୍ସ ଚାଲାଣକାରୀ ମାମଲାରେ ପଚରାଉଚରା କରାଯାଇଥିଲା। ହରଚରଣଙ୍କ ଗିରଫଦାରୀ ପରେ ପଞ୍ଜାବ ସରକାର କୌଣସି ଉତ୍ତର ରଖିନାହାନ୍ତି କି ପଞ୍ଜାବ ପୋଲିସ ତାଙ୍କ ବିରୋଧରେ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇନାହିଁ। କିନ୍ତୁ ଆଶା କରାଯାଉଛି, ଏତେ ବଡ଼ ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ନିଶ୍ଚୟ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ହରଚରଣ ଏବେ ବିଚାର ବିଭାଗୀୟ ହାଜତରେ ରହିଛନ୍ତି।